ଆସନ୍ତା 21 ତାରିଖରେ ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା ସମୟରେ ସୋହେଲା ବ୍ଲକ ଇଚ୍ଛାପାଲିର ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତାଙ୍କ ଏହି ଗସ୍ତରେ ଜିଲ୍ଲାର ବିକାଶ ପାଇଁ 2036 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମଙ୍ଗଳବାର ଦିନ ବରଗଡ଼ର ସ୍ଥାନୀୟ ଏକ ହୋଟେଲରେ ବିଜେଡି ନେତୃବୃନ୍ଦ ଏକ ସମ୍ମିଳନୀ ବସି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା ଏମ୍ପି ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁ ଉପସ୍ଥିତ ଥିଲେ। ପ୍ରକଳ୍ପ ମଧ୍ୟରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପ ବ୍ୟୟ ଅଟକଳ 1 କୋଟି 34 ହଜାର ଟଙ୍କାର। ଡ୍ୟାସ୍ରେ ପଦ୍ମଶ୍ରୀ ହଳଧର ନାଗ କୌଶଳୀ ସମ୍ବଲପୁରୀ ସାହିତ୍ୟ ଗବେଷଣା କେନ୍ଦ୍ର ବ୍ୟୟ ଅଟକଳ 25 ଲକ୍ଷ ଟଙ୍କା। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେର ବ୍ୟୟ ଅଟକଳ 4,55,067 ଲକ୍ଷ ଟଙ୍କାର ଉଦ୍ଘାଟନ। ଏଥିସହ ବହୁ ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ମୁକେଶ କୁମାର ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା 21 ତାରିଖ ଦିନ ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ 5ଟି ଜିଲ୍ଲାର 1.5 ଲକ୍ଷ ଚାଷୀମାନଙ୍କର ସମାବେଶ ସେଥିରେ ହେବ। ଆପଣ ଜାଣନ୍ତି ଯେ ଆମ ସରକାର ଓଡ଼ିଶାରେ କୃଷି ଓ କୃଷକକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଯେଉଁଟା ଭାରତବର୍ଷରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ କୃଷି ଓ କୃଷକର ବିକାଶ ପାଇଁ, ଯାହାକୁ ସର୍ଟ ଫର୍ମରେ କାଳିଆ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, ସେ ସମ୍ପର୍କରେ ଯେଉଁ ସେକେଣ୍ଡ ଫେଜ୍ରେ ଚାଷୀମାନଙ୍କୁ ପ୍ରାୟ 18 ଲକ୍ଷ ଚାଷୀଙ୍କୁ ଆମର ଡାଇରେକ୍ଟ ଟ୍ରାନ୍ସଫର ସିଷ୍ଟମ୍ ଜରିଆରେ ଯେଉଁ ଟଙ୍କା ଦିଆଯାଉଛି, ତାର ମଧ୍ୟ ସେ ଆରମ୍ଭ କରିବେ ସେଦିନ। କାରଣ ପ୍ରଥମ ଫେଜ୍ରେ ଅନେକ ଚାଷୀଙ୍କୁ, ଲକ୍ଷ ଲକ୍ଷ ଚାଷୀଙ୍କୁ ଦିଆସରିଲାଣି। ତାପରେ ଅନେକ ପ୍ରକଳ୍ପ ଯେଉଁଟା ଉଠା ଜଳସେଚନ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଅନ୍ୟାନ୍ୟ ବହୁ ପ୍ରକଳ୍ପ ଯେଉଁଠାର କାର୍ଯ୍ୟାରମ୍ଭ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କୋଟି କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ବଜେଟ୍ ପ୍ରାବଧାନ ମଧ୍ୟ ସରକାର କରିସାରିଛନ୍ତି। ତା ବାହାରେ ଯେମିତି ବିଜୁ ଏକ୍ସପ୍ରେସ୍ ହାଇୱେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି ମୋଟାମୋଟି, ତାର ଏବଂ ଅନ୍ୟାନ୍ୟ କାର୍ଯ୍ୟର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ତେଣୁ ବିଶେଷ କରି ଏଇଟା ଚାଷୀମାନଙ୍କର ଏକ ମହାସମାବେଶ ଅନୁଷ୍ଠିତ ହେଉଛି ଏବଂ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହେବ। ସାରା 5ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର 1.5 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଏ ସମାବେଶରେ ଉପସ୍ଥିତ ରହିବାର ଆମେ ଆଶା କରୁଛୁ।
ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲା ସୋହେଲା ପାଖରେ ଇଚ୍ଛାପାଲି ପଡ଼ିଆରେ କାଳିଆ ମହାସମାବେଶ, ଚାଷୀ ମହାସମାବେଶରେ ଆସିକିରି ଉଦ୍ବୋଧନ ଦେବେ ଏବଂ ସେଥିରେ ଆମର ବରଗଡ଼ ଜିଲ୍ଲାର ବହୁତ ପ୍ରତୀକ୍ଷିତ ଆମର ପଦ୍ମପୁର ସବ୍ ଡିଭିଜନ, ଆମର ସୋହେଲା ବ୍ଲକ, ଆମର ବିଜେପୁର ବ୍ଲକ ପାଇଁ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କରାହେଇଥିଲା, 1344 କୋଟି ଟଙ୍କାର ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେନ୍ଟାକି ଏ ଆମର ଅଞ୍ଚଳର ବହୁତ ଦିନ ଦୀର୍ଘ ଦିନର ଦାବି ଥିଲା। ଏବଂ ଆମର ଭାଷା ସାହିତ୍ୟ ଉପରେ ହଳଧର ନାଗଙ୍କ ନାଁରେ, ପଦ୍ମଶ୍ରୀ ହଳଧର ନାଗଙ୍କ ନାଁରେ ସାହିତ୍ୟ ଗବେଷଣା କେନ୍ଦ୍ର ହେବ। ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଶୁଭ ଶିଳାନ୍ୟାସ କରାଯିବ। 2036 କୋଟି ପାଖାପାଖି ପ୍ରୋଜେକ୍ଟର ଶିଳାନ୍ୟାସ କରାଯିବ।
ମୋଟାମୋଟି କେତେଟା ପ୍ରୋଜେକ୍ଟ ଶିଳାନ୍ୟାସ କରିବା?
ହାରାହାରି 50ଟା ଛୋଟ ବଡ଼ କରିକିରି ପ୍ରୋଜେକ୍ଟର। ଏଇଟା ପଶ୍ଚିମ ଓଡ଼ିଶାରେ ବୋଧହୁଏ ସବୁଥିରୁ ବଡ଼ ସମାବେଶ ହେବା ଏଇଟା। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ବି ଆସିଛନ୍ ଏ ଜାଗାରେ, ପ୍ରଧାନମନ୍ତ୍ରୀ ଗସ୍ତ ବି କରିଛନ୍। ସରକାରୀ ସ୍ତରରେ ଏତେ ବଡ଼ କାର୍ଯ୍ୟକ୍ରମ ନେଇକି ହାରାହାରି ମାନେ 96,000 ଚେୟାର ସିଟିଂ କାପାସିଟି ସେ ପ୍ରୋଗ୍ରାମରେ ଅଛି ଏବଂ ଆମେ 5ଟା ଜିଲ୍ଲାରୁ ଲକ୍ଷାଧିକ ଚାଷୀ ସେ ସମାବେଶକେ ଆସିବା ଆମେ ଅନୁମାନ କରୁଛୁ।
21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲା ସୋହେଲା ପାଖରେ ଇଚ୍ଛାପୁର ଏବଂ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ପାଖାପାଖି 1.5 ଲକ୍ଷ ଲୋକଙ୍କର ଚାଷୀମାନଙ୍କ ସମାବେଶ ଏବଂ ସେଇ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ କିଛି ଘୋଷଣା କରିବେ। ଆଉ 18 ଲକ୍ଷ ଚାଷୀ ସେଥିରେ ତାଙ୍କ ଫଣ୍ଡ ଟ୍ରାନ୍ସଫର ହେବ। 5,000 5,000 ଟଙ୍କା, 25,000 ଟଙ୍କା ଟ୍ରାନ୍ସଫର ହେଉଛି ଆରମ୍ଭ କରି ପିଇବା ପାଣି ଗଙ୍ଗାଧର ସେଇ ଲିଫ୍ଟ ପ୍ରୋଜେକ୍ଟ ସେଟା ତାର ଶିଳାନ୍ୟାସ କରିବେ ଏବଂ ଯାହା ବିଗତ ଦିନ ଯାହା କରିଛନ୍ତି, କମିଟମେଣ୍ଟ ଥିଲା, ସେଇଟାକୁ ସେଦିନ ସବୁ ଲୋକ ସବୁ ସେଇଟା ବାରମ୍ବାର ମାନ୍ୟ ଦାବି ଉଠେଇଛନ୍ତି, ମାନ୍ୟବର ସାଂସଦ ପ୍ରଶ୍ନ ଉଠେଇଛନ୍ତି, ଆମେ ଲୋକ ଉଠେଇଛୁ।
40 କୋଟି 55 ଲକ୍ଷ ଟଙ୍କାର ପାଖାପାଖି 25,600 ହେକ୍ଟର ଜମିରେ ଇରିଗେସନ୍ ସୁବିଧା ଦେବା ଲାଗି ଯେନ୍ଟା ଆଗରୁ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆହେବା। ଚଳିତ ବର୍ଷ ବଜେଟରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ସିଆଇଏଫ୍ରେ ଯୋଗାଇ ଦିଆହେଇଛି ଏବଂ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବା। କନଷ୍ଟ୍ରକ୍ଟେଡ୍ 50 ବେଡେଡ୍ MCH ଏବଂ ବରପାଲିରେ କନଷ୍ଟ୍ରକ୍ଟେଡ୍ 30 ବେଡେଡ୍ MCH କମ୍ପ୍ଲେକ୍ସର ଯେନ୍ଟାକି 16 କୋଟି ଟଙ୍କା, ସେଟା ଇନାଗୁରେସନ୍ ହେବା। ଆହାର କେନ୍ଦ୍ର ଆମର ଜିଲ୍ଲାରେ ଆଉ ତିନିଟା ହେଲା, ତିନିଟା ଆହାର କେନ୍ଦ୍ର, ବରପାଲିରେ ଗୋଟେ, ଅତାବିରାରେ ଗୋଟେ, ବିଜେପୁରରେ ଗୋଟେ।